ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ତାଙ୍କର ଆତ୍ମହତ୍ୟା ପରେ ନ୍ୟାୟ ଦେବା ପାଇଁ ଦାବି କରି ଆନ୍ଦୋଳନର ସ୍ୱର ତୀବ୍ର ହେଉଛି। ସାରା ଓଡ଼ିଶାରୁ ରୁଚିକାଙ୍କୁ ନ୍ୟାୟ ପାଇଁ ଦାବି ଜୋର ଧରୁଛି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ନ୍ୟାୟ ଦାବି କରି ବିଜେପି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଲୋକେ। ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ବର୍ଷା ଯୋଗୁଁ ଛତା ଧରି ଆନ୍ଦୋଳନରେ ଅଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ଷା ଧାରଣା ଉପରେ ପ୍ରଭାବ ପକାଇ ପାରିନି ଆଉ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି ଏବେ ବି ବିଜେପି କଲେଜ ସାମ୍ନାରେ ଜୋର ଧରୁଛି। କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର 3 ଦିନ ଧରି ଏମାନେ ପ୍ରତିବାଦ ଜାରି ରଖିଛନ୍ତି, ରୁଚିକା ମହାନ୍ତିଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଦେବା ପାଇଁ ଏମାନଙ୍କର ପ୍ରୟାସ ଜାରି ରହିଛି। ଲଗାତାର 3 ଦିନ ଧରି ଦିନ ରାତି ତମାମ ବସି ସେମାନେ ଏଇ ବିଜେପି କଲେଜ ବାହାରେ ହିଁ ଆନ୍ଦୋଳନ ଜାରି ରଖିଛନ୍ତି। ଯଦି କାଲିକାର ପରିସ୍ଥିତି ଆମେ କହିବା, ତେବେ କାଲି ଲଗାତାର କାଲିଠାରୁ ବର୍ଷା ହେଉଛି ଏବଂ ଏହି ବର୍ଷାରେ ମଧ୍ୟ ସେମାନେ ରାତି ସାରା ଏଇଠାରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ଆଶା ରଖିଛନ୍ତି କି କେମିତି ଯଥାଶୀଘ୍ର ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ ଏବଂ ସେଇ 3 ଜଣ ସିନିୟର ଯାହାଙ୍କ କଥା ସେ ଚିଠିରେ ବର୍ଣ୍ଣନା କରିଥିଲେ, ତାଙ୍କୁ ଶୀଘ୍ର ଧରାଯିବ, ଚିହ୍ନଟ କରାଯିବ ଏବଂ ପ୍ରକୃତ ଅଭିଯୁକ୍ତ ଯିଏ ତାଙ୍କୁ ଦଣ୍ଡ ମିଳିବ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ବିଜେପି କଲେଜ ସମ୍ମୁଖର ଦୃଶ୍ୟ ଦେଖୁଛୁ, ଯେଉଁଠି ତାଙ୍କ ମା ମଧ୍ୟ ସାମିଲ ଅଛନ୍ତି ଏହି ଛାତ୍ର ସଂଗଠନ ସହିତ ଏବଂ କାଲି ଲଗାତାର 3 ଦିନ ଧରି ସେମାନେ ଏଇଭଳି ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଛତା ଧରି ସେମାନେ ଆନ୍ଦୋଳନ କରୁଛନ୍ତି ବା ଧାରଣାରେ ବସିଛନ୍ତି ଆମେ କହିପାରିବା। ବର୍ତ୍ତମାନ ତାଙ୍କ ମା ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଲଗାତାର 3 ଦିନ ଧରି ସେ ମଧ୍ୟ ଧୈର୍ଯ୍ୟ ଧରି ସେମାନଙ୍କ ସହିତ ବସିଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି କେବଳ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ। ତାଙ୍କ ମାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମା, ଆପଣ ଲଗାତାର 3 ଦିନ ଧରି ଏଇଠି ବସିଛନ୍ତି କେବଳ ଆପଣ ଝିଅକୁ ନ୍ୟାୟ ଦେବା ପାଇଁ।
ହଁ, ବସିଛି ଆଉ ବସିବି ମଧ୍ୟ। 3 ଦିନ କ'ଣ, ସବୁଦିନ ପାଇଁ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଆଉ ମିଳିଲେ ଯିବି। ଆଉ ତେଣୁ ସରକାର କେଉଁଦିନ ମୋତେ ନ୍ୟାୟ ଦେଉଛନ୍ତି ମୁଁ ଟିକେ ଦେଖିବି, ଆଉ କ'ଣ କରିପାରିବି।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ଅଧ୍ୟକ୍ଷ କହିଲେ କି କଲେଜରେ ରାଗିଂ ହେଉନଥିଲା ଏବଂ ରୁଚିକାଙ୍କର କମ୍ପ୍ଲେନ୍ ତାଙ୍କ ପାଖରେ ପହଞ୍ଚି ନଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ରାଗିଂ ହେଉନଥିଲା ସେ କହୁଛନ୍ତି, ଯଦି ସେ ଜିନିଷଟା ନଥିଲା, ମୋ ପିଲା ତ ସାଧାରଣତଃ ଗାଁରୁ ଆସିଛି, ମିନିମମ୍ 18 ବର୍ଷ ହେଲା ସେ ବାହାରକୁ ଯାଇନି। ରାଗିଂ ଭଳିଆ ଶବ୍ଦଟା ସେ କାହିଁକି ଏଠି ତା ସୁଇସାଇଡ଼ ନୋଟ୍ରେ କାହିଁକି ଲେଖିଲା? ସେ କ'ଣ ବାହାର ପିଲା ହେଇଛି, କଲେଜ ବିଷୟରେ ତା'ର ବାହାର ନଲେଜ ନାହିଁ, ସେ ରାଗିଂ ଶବ୍ଦଟା ଉଠେଇଲା କାହିଁକି? ଯଦି ନଥିଲା କ'ଣ ସେ ଶୂନ୍ୟକୁ ଉଠେଇଲା? ନିଶ୍ଚିନ୍ତ ହେଇଛି, କିନ୍ତୁ ସେ କହିନି କାହାକୁ। କାରଣ ଗୋଟେ ଥର ଏମିତି ଗୋଟେ କହିକି ତାଙ୍କ ରିସେପସନିଷ୍ଟକି ବହି ଆଣିବାକୁ ବାହାରକୁ ଯାଇଥିଲା, ସେମାନେ କହିଲେ ଆମେ ତୋତେ କହିନୁ, ତୁ କାହିଁକି ଯାଇଛୁ ପରମିସନ୍। ମୋ ଝିଅ ଏଥିପାଇଁ ବି ଯୁକ୍ତିତର୍କ କରିଥିଲା, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ରେ ରଖିକି ପୁରା ଲାଇନ୍ରେ ତାଙ୍କ ସହିତ ଯୁକ୍ତି ହେଇଥିଲା। ମୁଁ ବି ତାଙ୍କୁ କହିଲି, ତମେ ଯଦି ପରମିସନ୍ ଦେଇନଥିଲ, ସେ ତ ବହିପତ୍ର ଆଣିବାକୁ ଯାଇଥିଲା, ବହି ବି ଦେଖାଉଛି, ଆଉ ଗୋଟେ ପିଲା ତାକୁ ଗୋଟେ କହିକି ବାହାରକୁ ଯାଇଥିଲା, ତାକୁ ବସେଇଲେ ବୋଲିକି ଆକୁ ବସେଇଲେ। ସେଥିପାଇଁ ସିଏ ମାନେ ତାଙ୍କ ରିସେପସନିଷ୍ଟ ଉପରେ ଜବର ଯୁକ୍ତିତର୍କ କରିଥିଲା, ବଢ଼ିଥିଲା, କହିଲା କାହିଁକି ତମେ ମୋ ନାଁରେ ମିଛ କହିଲ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଲାଇନ୍ରେ। ତେଣୁ ରାଗିଂ ହେଇନି ଯଦି ମୋ ଝିଅ ସୁଇସାଇଡ଼୍ କାହିଁକି କଲା? ମୁଁ କ'ଣ ଅଭାବ କରିଥିଲି କିଛି? ମୁଁ ତ ସର୍ବସ୍ୱ ଦେଇ ଦେଇଥିଲି ତାକୁ, ଫ୍ରି ଦେଇଥିଲି, ତୁ ଯାହା କରିବୁ ଯାହା କରୁଛୁ କର, କାହିଁକି କିଛି ତ ନଥିଲା, ତାହେଲେ ସୁଇସାଇଡ଼୍ କଲା କାହିଁକି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କ ମା ପ୍ରତିକ୍ରିୟା ରଖୁଥିଲେ କି ରାଗିଂ ଯଦି ହେଇନଥିଲା ତେବେ ଝିଅ କ'ଣ ପାଇଁ ସୁଇସାଇଡ୍ ନୋଟ୍ରେ ରାଗିଂ କଥା ମେନସନ୍ କରିଥିଲେ। ସଂଗ୍ରାମ,
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।